ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଏବେ ବାହାରି ପଡ଼ିଲୁ ଛୁଆମାନଙ୍କୁ ନେଇକି ଆରତି ବେଲେ ବୁଲିଯିବାକୁ। ଆଉ ଦେଖନ୍ତୁ ଚୁନା, ଓ ବାବା, ହିରୋଇନ୍ ମୋର ରେଡ଼ି। ଆଉ ଗୋଟେ ହିରୋଇନ୍ ଛିଡ଼ା ହେଇଛନ୍ତି। ପାଣି ବୋଟଲ ନିଅ, ପାଣି ବୋଟଲ ଧନ। ହେଇ ହେଇ ଏଇ ପାଣି ବୋଟଲ ଟୋପି ନିଅ, ଥଣ୍ଡା ଦି ଜଣଙ୍କୁ ପାଣି ବୋତଲ ଟୋପି ନେଇକି ଯିବାକୁ ପଡ଼ିବ। ଆଜି ଟିକେ ଲେଟ୍ରେ ଉଠିଲୁ, ସଣ୍ଡେ ଯେହେତୁ ଲେଟ୍ରେ ଉଠିଲୁ, ତ ତାଙ୍କୁ ସଣ୍ଡେ ହେଲା ମାନେ ଟିକେ ବୁଲେଇ ନେବାକୁ ପଡ଼ିବ। ତ ନେଇକି ଯାଉଛି ଦି ଜଣଙ୍କୁ। ଏ ନିଅ, ଟୋପି ନିଅ ବାବା। ଏଇ ଦେଖନ୍ତୁ, ସବୁଦିନ ଏଇଆଡ଼କୁ ଆମେ ବୁଲେଇବାକୁ ନେଇକି ଆସୁ। ତ ଯାଉଛୁ, ସଣ୍ଡେ ହେଲା ମାନେ ଆମର ତ ଏଇ ଛୁଆକୁ ଧରିକି ବୁଲାଅ। ସକାଳୁ 2ଟା ଉଠିକି ଖାଇ ପିଇ ଦେଲେ। ଏବେ ଫାଇନାଲି ବୁଲିବାକୁ ଯାଉଛୁ। ମାନେ ମୁଁ ବି ଗାଧୁଆ ପାଧୁଆ କରିନି, ଏମିତି ବାହାରିକି ପଳେଇ ଆସିଲି। ରିତୁ, ଓ ରିତୁ।
ଦେଖନ୍ତୁ, ବାଟରେ ଗଲାବେଳେ କେତେ ସାରା ଗୋଲାପ ଫୁଲ ଗଛ ପଡ଼ୁଛି। ଆଉ ଆମ ଘର ପାଖରେ ଯେଉଁ ରାସ୍ତା ଯାଉଛି, ତାର ଓଭର ବ୍ରିଜ୍ ତିଆରି ହେଉଛି ଏଠି। ପୁଣି କିଛି ବାଟ ଗଲା ପରେ ଦେଖନ୍ତୁ, ସାବନ୍ତିକେ ଫୁଲ ପଡ଼ିଲା ବାଟରେ, କେତେ ସୁନ୍ଦର ଭାବେ ଲଗେଇଛନ୍ତି ଧାଡ଼ି ଧାଡ଼ି କରିକି। ତାପରେ କେତେ ସାରା ପରିବା, ପୁରା ନେଚର୍ ପୁରା ଫିଲ୍ ହେଉଛି। ଫାଇନାଲି ଏବେ ଆସିକି ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ତ ଦେଖନ୍ତୁ, କାଲି ରାମ ମନ୍ଦିର ଯେହେତୁ ମାନେ ପ୍ରାଣ ପ୍ରତିଷ୍ଠା ଅଛି, ତ ସେଥିପାଇଁ ଦେଖନ୍ତୁ ପୁରା ଯେଉଁଠି ଯେଉଁଠି ମନ୍ଦିର, ହନୁମାନ ମନ୍ଦିର, ରାମ ମନ୍ଦିର ଅଛି, ପୁରା ପତାକାରେ କେମିତି ସଜା ହେଇଛି କି ସୁନ୍ଦର ଭାବେ। ଫାଇନାଲି ଆମେ ଆସିକି ଲେଆଉଟ୍ରେ
କୁଆଡ଼େ ଯାଉଛ? ଲେଆଉଟ୍କୁ ବୁଲି ଆସନ୍ତୁ। ଏଠି ଆଉ ଗୋଟେ ଲେଆଉଟ୍ ତିଆରି ହେଉଛି। ଚୁନୁ, ହାଇ, ମେଜରମେଣ୍ଟ କରିଥାନ୍ତା। ଆସ ଲୋ ବାବା, ଆସ, ବସନି। ଆମେ ସେଦିନ ଆସିଲେ ହେଇନଥିଲା କାମ। ଆସ ନା। ଏବେ ସବୁ ଡିଭାଇଡ଼ିଂ ହେଉଛି ସବୁ ସାଇଡ଼୍ରେ। ଆମେ ସାଇଡ଼୍ ଦେଖିବା ପାଇଁ ଆସିଛୁ। ଏଠି 30-40 ସାଇଜ୍ର ମାନେ ଦାମ ହେଉଛି 30 ଲାକ୍ସ। ଆମେ ଯେଉଁଠୁ ପ୍ରେଜେଣ୍ଟ ଏବେ ରହୁଛୁ, ସେଠି ହେଉଛି 36। ଯେହେତୁ ଇଏ ଟିକେ ଡାଉନରେ ଅଛି। ଦେଖନ୍ତୁ, ଏଇଟା ପାହାଡ଼ ଏରିଆ ଦେଖିପାରୁଥିବେ। ତ ଏଠି 30-40ର ଦାମ ହେଉଛି 30 ଲାକ୍ସ, 130-40 ସାଇଡ଼୍। ଗୁଣ୍ଠୁ ହିସାବରେ କେତେ ମୁଁ କହିପାରିବିନି। ଦେଖିପାରୁଥିବେ, ପୁରା ଡିଭାଇଡ଼ ହେଇକି ପୁରା। ଆପଣଙ୍କୁ ଏଠି ଏଇଥିପାଇଁ ଅଧିକ, କାହିଁକିନା ଏଠି ତୁମକୁ କରେଣ୍ଟ ଟାଣିବାର ନାହିଁ, ସେମାନେ ଆପଣଙ୍କୁ କରେଣ୍ଟ ଦେଇଦେବେ। ଏଠି ଘର କିଏ ଷ୍ଟାର୍ଟ କରିଦେଲେଣି, ସାଇଡ଼୍ ଏପର୍ଯ୍ୟନ୍ତ ଡିଭାଇଡ଼ ହେଇନି, ଘର ଷ୍ଟାର୍ଟ କରିଦେଲେଣି। ଉଠ ଉଠ, ତମେ ଚଢ଼ିକି ଆସି ଯା। ଆସ, ଧୀରେ ଆସିବ। ହୁଁ, ଏ ଧୀରେ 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 ଆସ। ଇଏ ଭଲ ଲାଗିଲା? ଆଉ ଯା। କେମିତି ଲାଗୁଛି ସାନା? ପୁରା ବଢିଆ ମଜା ନଉଛ ନା? ବଢିଆ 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 ଲାଗୁଛି। ବୁଲେଇ, ଆଉ ବୁଲେଇବି? ଚଢୁଛ, ଚଢୁନ। ହଁ, ଡରୁଛି ରେ ଗନ୍ଧିଆ। ରିତୁ, ରିତୁ ଚଢିବ, ରିତୁ ଚଢିଯିବ ଦେଖ ଇସା। ଓହ୍ଲେଇକି ଆସ, ଓହ୍ଲେଇକି ଆସ, ପାପା ଚଢେଇ ଦବ, ଓହ୍ଲେଇକି ଆସ। ରିତୁ ଚଢିବ ଏବେ। ରିତୁ ଚଢ ଟିକେ ଦେଖିବା। ଲିଟୁ, ଲିଟୁ ଯା ନା। ସେ ଖାଲି ତା ବଣ ଜଙ୍ଗଲକୁ ଗଲା। ଆଉ ରିତୁ, ହଁ, ସେଇଟା ଚପଲ ଖୋଲିକି ଚଢ, ଚପଲ ଖୋଲିକି, ଚପଲ ଖୋଲିକି ଖସ। ହଁ, ରିତୁ ହାଲୁକାଟା ନା, ପୁରା ଖସୁଡ଼ିକି ପଳଉଛି। ହଁ, ଯାଅ, ଚଢ଼ିକି ଯାଅ। ଶୁକୁଲି, ତମେ ସେଠି ଛିଡ଼ା ହୁଅ ସେ। ହଁ, ଯାଅ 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 ଯାଅ। ଭୋକି ଲାଗିବନି ମୋ ଛୁଆଟା, କିଛି ଖାଇନାହାନ୍ତି, ପିଠା ଟିକେ ଖାଇଛନ୍ତି। ବେଟା ଯା। କ୍ଷୀର ଫିର ଆଜି କିଛି ପିଇନାହାନ୍ତି, ପଳେଇ ଆସିଛନ୍ତି। ସେଠି ଚଢ଼ି ପାରିବନି, ସେଠି ବଡ଼ ପିଲାଙ୍କର। ହଁ, ବଡ଼ ପିଲାଙ୍କର। I ସାନୁ ପଡ଼ିଯିବ ବେଟା। ଓ, ସେଇ ବଡ଼ ଇଏରେ ଚଢ଼ି ଆସ, ବଡ଼ ଇଏରେ। ଧୀରେ। ହୁଁ, ମତେ ଦେଖନ୍ତୁ, ପାଣି ବୋଟଲ ଫାଣି ବୋଟଲ ସବୁ ଧରେଇ ଦେଇକି ସେମାନେ ଖେଳୁଛନ୍ତି, ମୁଁ ଏଇଠି ଛିଡ଼ା ହେଇଛି। ପଡ଼ିଯିବ। ମୁଣ୍ଡ ଫୁଣ୍ଡ ଖରାରେ କ'ଣ ହେଲାଣି ବାପରେ। ଲେ ଆଉଟ୍ ବୁଲିକି ଆସିଲୁ। ଲେ ଆଉଟ୍ ବୁଲିକି ଆସିଲା ପରେ ଆସିଛନ୍ତି ପାର୍କ। ପାର୍କରେ ବୁଲୁଛନ୍ତି ଦି ଜଣ।
ସଣ୍ଡେ ହେବ ମାନେ ଏମିତି ତାଙ୍କୁ ବୁଲେଇବା ଦରକାର। ନ ବୁଲେଇଲା ମାନେ ଆଉ ପାପା କାହିଁକି ଆମକୁ ନେଇକି ଗଲନି? ସପ୍ତାହର ଗୋଟିଏ ଦିନ ତ ଛୁଆମାନଙ୍କୁ ଟିକେ ବୁଲେଇଲେ ଟିକେ ଭଲ ଲାଗିବ। ଚାଲ, ଧୀରେ ଧୀରେ ଚଢ଼, ଧୀରେ ଧୀରେ। ରୋଷେଇ ହେଇନି, ଯାଇକି ରୋଷେଇ କରି କ'ଣ ଖାଇବାକୁ ଦେବାକୁ ପଡ଼ିବ ଆହୁରି ଛୁଆଙ୍କୁ। ଶୁକୁଲି ମୋର ଚଢ଼ି ଚଢ଼ିକି ଯାଉଛି। ଆସ। ଏଇ ଲି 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 ଢାପୁ ଯିବନି ବୋଲିକି କାନ୍ଦୁଛି ସେପଟ, ଘରକୁ ଯିବନି। 1:30 ହେଇଗଲାଣି। ବହୁତ କେତେବେଳୁ ଆସିକି ଅଧଘଣ୍ଟା ଘଣ୍ଟାଟେ ହେଲାଣି ଏଠି ବୁଲିଲେଣି। ଏପଟେ ଦେଖନ୍ତୁ କେତେ ପିଲା ବି ସବୁ। ମାନେ ଆକ୍ଚୁଆଲି ପାର୍କଟା ମର୍ଣ୍ଣିଂରେ ଆଉ ଇଭିନିଂ ଟାଇମ୍ରେ ହିଁ ଭଲ ଲାଗେ। ତ ଗୋଟେ ବେଳେ ଛୁଆମାନେ ଖାଇନାହାନ୍ତି, ସକାଳେ ଦୁଇ ଦୁଇଟା ଯାହା ଖାଇଥିଲେ। ତ ତାଙ୍କୁ ନେଇକି ଦେଖନ୍ତୁ କାନ୍ଦୁଛି। କ'ଣ ହେଲା? ଚାଲ ବେଟା, ଆ ଯିବା। କ'ଣ ନା ନା, ଆମେ ଭାତ ଖାଇବାନି ଯେ, ଆଜି କିଛି ଖାଇନାହାନ୍ତି ଛୁଆ ଗୁଡ଼ାକ। ଆ ବେଟା, ଘରକୁ ଯିବା, କାଲି ଆସିବା। ଢାପୁସା ବହୁତ ହେଇଗଲା, ଚାଲ ଚାଲ। ବାବା ଆଇସ୍କ୍ରିମ୍ କିଣେଇ ଦେବେ, ଆଇସ୍କ୍ରିମ୍ ଖାଇବାନି? ଚାଲ ଚାଲ ବେଟା, ଆମେ ଆସିବା ପଛରେ। କ'ଣ ନା ଧନ, ଭୋକ, ଚିକେନ ତରକାରୀ ଖାଇବା, ହୋଟେଲ ଯିବା, ଚିକେନ ଖାଇବା, ଆସ। ଦେଖ, ପଳେଇ ଚାଲ, ତାକୁ ଛାଡ଼ି ଦେଇ ପଳେଇ ଚାଲ, ବାଘ ଖାଉ। ଆମେ ଆସିବା। ଆ ବେଟା। ରିତୁ ଆସ, ବାପା ଆଇସ୍କ୍ରିମ୍ କିଣେଇ ଦେବେ, ଆଇସ୍କ୍ରିମ୍ କିଣେଇ ଦେବେ ବେଟା। ଆଣ୍ଟି ଫୋନ୍ କରିଥିଲେ, କହିଲେ ମାମା, ଅରୁଣ ମାମା ଆସିଛି, ଖାଇକି କାରରେ ବୁଲିବାକୁ ଯିବା, ସନ୍ଧ୍ୟା ପରେ ଯିବା। ଚିନି ବାହାରେ ସେଠି ବଡ଼ ପିଲାଙ୍କର ଦେଖ ଚଢ଼ିବା ପାଇଁ, ଚଢ଼ି ପାରିବାନି, ଆମେ ପଳାଉଛୁ ହେଲା, ତମେ ଥାଅ। ଏମାନଙ୍କୁ ସେଇଥିପାଇଁ କୁଆଡ଼େ ନେଇକି ଆସିବା କଥା ନୁହଁ। ଧନ, ସେଟା ନୁହଁ, ବଡ଼ ପିଲାଙ୍କର, ଚଢ଼ି ପାରିବନି, ପଳେଇ ଆସ। ଚଢ଼ି ପାରିବନି, ହାତ ପାଇବନି, ଆସ। ଦେଖ, ଦି ଜଣ ଦିପଟ ଧରି ଛିଡ଼ା ହେଇଛନ୍ତି। ଆସ ଚିନୁ। ଲେଟ୍ ହେଲାଣି ବାବା, 1:30 2ଟା ହେଲାଣି, ଚଢ଼ି ପାରିବନି, ଆସ, ଆମେ ଆଇସ୍କ୍ରିମ୍ ଖାଇକି ଆସିବା ଦୋକାନରୁ। ହଁ, ଆଇସ୍କ୍ରିମ୍ ଖାଇବା। ଦେଖ, ଆଇସ୍କ୍ରିମ୍ କଥା ଶୁଣି ଓହ୍ଲେଇ ଆସିଲା।
ପାର୍କ ବୁଲା ସରିଲା ପରେ ଆମେ ଆସିଲୁ ବଜାରକୁ। ସେଠି ପରିବା କିଣାକିଣି କରିକି ଭାଇ ଆମର ଗାଡ଼ି ନେଇକି ଆସିଲେ, ଫାଇନାଲି ଘରକୁ।